ପଦ୍ମନାଭ ପାଣିଗ୍ରାହୀ। ଆମରି ସତ୍ୟ ନୀତିବାଣୀ କାର୍ଯ୍ୟକ୍ରମରେ ଆମେ ଶ୍ରୀମଦଭାଗବତ ଗ୍ରନ୍ଥର ଆଲୋଚନା କରିବା। ଶ୍ରୀମଦଭାଗବତ ଗ୍ରନ୍ଥରେ ଆନନ୍ଦ ପାଇବାର ମାର୍ଗ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଯିଏ ଜଗତର ଉତ୍ପତ୍ତି, ସ୍ଥିତି, ବିନାଶର କର୍ତ୍ତା, ଯିଏ ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ ତିନି ତାପର ବିନାଶକାରୀ, ସେଇ ସଚିଦାନନ୍ଦ ସ୍ୱରୂପ ଭଗବାନଙ୍କୁ ଆମେ ନମସ୍କାର କରି ଏ ବିଷୟକୁ ଆମେ ଆରମ୍ଭ କରିବା। ପରମାନନ୍ଦଙ୍କ ସ୍ୱରୂପ ହେଉଛି ତିନି ପ୍ରକାର: ସତ୍, ଚିତ୍ ଆଉ ଆନନ୍ଦ। ସତ୍ ପ୍ରକାଶ୍ୟ ରୂପରେ ସର୍ବତ୍ର ବ୍ୟାପ୍ତ, ଚିତ୍ ହେଲା ମୌନ, ଆଉ ଆନନ୍ଦ ଅପ୍ରକାଶ୍ୟ। ଜଡ଼ ବସ୍ତୁରେ ସତ୍ ଆଉ ଚିତ୍ ରହିଛି, କିନ୍ତୁ ଆନନ୍ଦ ନାହିଁ। ଜୀବ ଭିତରେ ସତ ଅଛି, ଚିତ୍ର ପ୍ରକାଶ ଅଛି, କିନ୍ତୁ ଆନନ୍ଦ ଅପ୍ରକାଶ୍ୟ ରୂପରେ ରହିଛି। ମନୁଷ୍ୟ ତାକୁ ସବୁବେଳେ ବାହାରେ ଖୋଜୁଛି। ମନୁଷ୍ୟ ଆନନ୍ଦ ଖୋଜୁଛି ନାରୀ ଦେହରେ, ଆନନ୍ଦ ଖୋଜୁଛି ବିଷୟ ବାସନାରେ, ଆନନ୍ଦ ଖୋଜୁଛି ଧନ ସମ୍ପତ୍ତିରେ, କିନ୍ତୁ ପ୍ରକୃତ ଆନନ୍ଦ ମନୁଷ୍ୟ ପାଇପାରୁଛି କି ନା? ଆନନ୍ଦ ଆମ ଭିତରେ ଅଛି। ଏହି ଆନନ୍ଦକୁ କିପରି ପାଇପାରିବା, ତାହା ଶ୍ରୀମଦଭାଗବତ ଗ୍ରନ୍ଥ ଶିକ୍ଷା ଦିଅନ୍ତି। ଦୁଧରେ ଲହୁଣୀ ଥାଏ, ତାହା ଦେଖାଯାଏ ନାହିଁ। ଦୁଧ ଦହି ହେବା ପରେ ଦଧିକୁ ମନ୍ଥନ କଲେ ଲହୁଣୀର ଦୃଶ୍ୟ ହୋଇଥାଏ। ସେଇଭଳି ମନକୁ ଯଦି ଆମେ ମନ୍ଥନ କରିବା, ତାହେଲେ ଅମୃତ ଦୃଶ୍ୟ ହେଇଯିବ। ସେଇଭଳି ମନକୁ ଆମେ ମନ୍ଥନ କଲେ ଆନନ୍ଦ ପାଇପାରିବା। ଈଶ୍ୱର ହେଉଛନ୍ତି ସଚିଦାନନ୍ଦ, ସିଏ ହେଲେ ପରମାନନ୍ଦ। ତାଙ୍କୁ ଚିହ୍ନିବାକୁ ମଣିଷ ପ୍ରଯତ୍ନ କରୁନାହିଁ। ଭଗବାନ କୃଷ୍ଣ ହେଉଛନ୍ତି ପରିପୂର୍ଣ୍ଣ ଆନନ୍ଦ ସ୍ୱରୂପ। କୃଷ୍ଣ କଥାରେ ପାପ କ୍ଷୟ ଯେତେ, ପାପି ନ କରିପାରେ ପାପ ସେତେ। ଏ କୋଇ କୃଷ୍ଣସ୍ୟ କୁତଃ ପ୍ରଣାମ, ଦଶାଶ୍ୱମେଧ ପ୍ରଭୃତେନ ତୁଲ୍ୟ। ଦଶାଶ୍ୱମେଧି ପୁନରେତି ଜନ୍ମ, କୃଷ୍ଣ ପ୍ରଣାମୀ ନ ପୁନର୍ଭବାୟ। ତେଣୁ କୃଷ୍ଣଙ୍କୁ ଯଦି ଆମେ ସ୍ମରଣ କରିବା, କୃଷ୍ଣଙ୍କର ନାମକୁ ଯଦା ସର୍ବଦା ଜପ କରିବା, ସେଇ କୃଷ୍ଣ ନାମରେ ଯେତିକି ପାପ କ୍ଷୟ ହେବ, ଜଣେ ପାପୀ ସେତିକି ପାପ କରିପାରେ ନାହିଁ। ଦଶାଶ୍ୱମେଧ ଯଜ୍ଞ କଲେ, କେବଳ ସେଇ ଦଶାଶ୍ୱମେଧି ଯଜ୍ଞ କଲେ ମନୁଷ୍ୟ ଏହି ସଂସାରରୁ ଉଦ୍ଧାର ପାଇବ ସିନା, କିନ୍ତୁ ଭଗବତ ପ୍ରାପ୍ତି ହେଇପାରିବ ନାହିଁ। କିନ୍ତୁ ଏକ କୃଷ୍ଣ ଶବ୍ଦର ଉଚ୍ଚାରଣରେ ଯେତେ ପୁଣ୍ୟ ଅଛି, ଦଶାଶ୍ୱମେଧ ଯଜ୍ଞରେ ସେଇ ପୁଣ୍ୟ ଫଳ ମିଳେ ନାହିଁ। ଦଶାଶ୍ୱମେଧ ଯଜ୍ଞ କରିଥିବା ମଣିଷ ପୁନର୍ଜନ୍ମ ଲାଭ କରି, କୃଷ୍ଣଙ୍କୁ ପ୍ରଣାମ କରିଥିବା, କୃଷ୍ଣ ନାମକୁ ଗାନ କରୁଥିବା ସେ ମଣିଷର ଆଉ ପୁନର୍ଜନ୍ମ ନାହିଁ। କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା ଗୁଣନ୍ତି, ତାହାଙ୍କ ହୃଦୟ ହରି ବସେ, ସକଳ କଳୁଷ ବିନାଶେ। ତେଣୁ କୃଷ୍ଣର ନାମ ଉଚ୍ଚାରଣରେ ସମସ୍ତ କଳମସ ପାପ ଧ୍ୱଂସ ହେଇଯାଏ। ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହେଇଛି, ତତ୍ର ତତ୍ର ଗୟା କାଶୀ ପୁଷ୍କରଂ କୁରୁଜାଙ୍ଗଳಂ ପ୍ରତ୍ୟହಂ ମନ୍ଦିରେ ଯସ୍ୟ କୃଷ୍ଣ କୃଷ୍ଣେତି କୀର୍ତ୍ତନಂ। ଯେଉଁ ଗୃହରେ ସର୍ବଦା ଶ୍ରୀକୃଷ୍ଣଙ୍କର ଗୁଣ କୀର୍ତ୍ତନ ହୋଇଥାଏ, ନାମ ସଂକୀର୍ତ୍ତନ ହୋଇଥାଏ, ସେହି ଗୃହ ଗୟା, କାଶୀ, ପୁଷ୍କର ଆଦି ପବିତ୍ର ସ୍ଥାନ ତୀର୍ଥସ୍ଥାନ ହୋଇଯାଇଥାଏ। ତେଣୁ ଭଗବାନ କହିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ତେଣୁ ମୁଁ ବୈକୁଣ୍ଠପୁରରେ ନଥାଏ, ଯୋଗୀମାନଙ୍କର ହୃଦୟରେ ନଥାଏ। ମୋର ଭକ୍ତମାନେ ଯେଉଁଠାରେ ମୋର ଗୁଣ କୀର୍ତ୍ତନ କରନ୍ତି, ହେ ନାରଦ, ମୁଁ ସେଇଠାରେ ହିଁ ରହିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ ବିନା ଜୀବନରେ ଶାନ୍ତି ନାହିଁ, ଜୀବନ ଅପୂର୍ଣ୍ଣ ରହିଯାଇଥାଏ। ସ୍ୱପ୍ନରେ ଭଗବାନଙ୍କର ଦର୍ଶନ ହୋଇଥାଏ, ଆମେ ଏକଥା ଜାଣନ୍ତି। ତେଣୁ ଏହା ହେଉଛି ସାଧାରଣ ଦର୍ଶନ। ମନ୍ଦିରକୁ ଆମେମାନେ ଯାଉ, ମନ୍ଦିରରେ ଭଗବାନଙ୍କୁ ଦର୍ଶନ ହୋଇଥାଏ, ମୂର୍ତ୍ତି ଚିତ୍ରରେ ଭଗବାନଙ୍କର ଦର୍ଶନ ହୋଇଥାଏ, କିନ୍ତୁ ଏହା ମଧ୍ୟମ ଦର୍ଶନ। କିନ୍ତୁ ଭଗବାନଙ୍କର ଅପରୋକ୍ଷ ଦର୍ଶନ ହେଉଛି ସବୁଠାରୁ ସର୍ବୋତ୍ତମ। ଈଶ୍ୱର ହେଉଛନ୍ତି ସବୁକିଛି, ତାଙ୍କ ବିନା ସଂସାରର ସ୍ଥିତି ନାହିଁ। ମୋ ଭିତରେ ସେ ଅଛନ୍ତି, ମୁଁ ଈଶ୍ୱରଙ୍କ ଠାରୁ ଭିନ୍ନ ନୁହେଁ। ଏହା ହେଉଛି ଭଗବାନଙ୍କର ଅପରୋକ୍ଷ ଦର୍ଶନ। ଏଇ କଥା ଯେ ଭାବେ, ତୁମେ ମୋର, ମୁଁ ତୁମର ବୋଲି ଭାବେ, ଅହಂ ବ୍ରହ୍ମୋସ୍ମି, ମୁଁ ସ୍ୱୟଂ ବ୍ରହ୍ମ, ଏଇଭଳି ଯିଏ ଅନୁଭବ କରେ, ଈଶ୍ୱରଙ୍କ ସହିତ ଅପରୋକ୍ଷ ସାକ୍ଷାତକାର ହୋଇଯାଏ। ଶ୍ରୀ ଶୁକଦେବ ମହାରାଜ ଯେତେବେଳେ ଜ୍ଞାନପ୍ରାପ୍ତ ହୋଇଗଲେ, ମନରେ ବୈରାଗ୍ୟ ଜାତ ହେଲା, ସେତେବେଳେ ସେ ଭଗବାନଙ୍କୁ ଅପରୋକ୍ଷ ଦର୍ଶନ କରିଥିଲେ। ତେଣୁ ନିଜ ପିତା ବ୍ୟାସଦେବଙ୍କୁ ସେ କହିଥିଲେ, ଆପଣ ମୋର ପିତା ନୁହନ୍ତି କି ମୁଁ ଆପଣଙ୍କର ପୁତ୍ର ନୁହେଁ। ଭାଗବତ ଗ୍ରନ୍ଥ ତ୍ୟାଗର ଉପଦେଶ ଦେଇଥାନ୍ତି। କାମ ଛାଡ଼, କ୍ରୋଧ ଛାଡ଼, ଲୋଭ ଛାଡ଼, ଅସତ ମାର୍ଗକୁ ପରିତ୍ୟାଗ କର। ଅର୍ଥ ସର୍ବସ୍ୱ ମନୁଷ୍ୟ କିଛି ଛାଡ଼ିପାରେ ନାହିଁ। ସଂସାର ଭିତରେ ବୁଡ଼ି ରହିଲେ ଭଗବାନଙ୍କୁ ଆମେ ପାଇପାରିବା ନାହିଁ। ଭାଗବତ ଶାସ୍ତ୍ର କହନ୍ତି, ଘର ସଂସାର କାମଧନ୍ଦା ଛାଡ଼ି ଜଙ୍ଗଲକୁ ଯିବା ଦରକାର ନାହିଁ। ନିରାଶ ହୁଅ ନାହିଁ, ଜଙ୍ଗଲକୁ ଚାଲିଗଲେ ଆନନ୍ଦ ପାଇପାରିବ ନାହିଁ। ଗୋପୀମାନେ ସବୁଠାରେ ଭଗବାନଙ୍କ ସ୍ୱରୂପକୁ ଦର୍ଶନ କରୁଥିଲେ। ବୃକ୍ଷରେ, ଲତାରେ, ଫୁଲରେ, ଫଳରେ, ଧୂଳିରେ, ଯମୁନା ଜଳରେ ଏବଂ ସେ କୃଷ୍ଣଙ୍କୁ ଦେଖୁଥିଲେ। ସଂସାରରେ ରହିବା ପାପ ନୁହେଁ, ସଂସାରକୁ ନିଜ ଭିତରେ ରଖିଦେବାଟା ହେଉଛି ପାପ। ତେଣୁ ଭାଗବତର ଅର୍ଥ ଭଗବାନଙ୍କ ସହ ମିଶିବା, ମିଶାଇବାର ସାଧନ। ତେଣୁ ମନ, କର୍ମ, ବଚନରେ ଭଗବତ ଆଚରଣ, ମାନସିକ ସେବା, ସନ୍ତୋଷ, ଶ୍ରଦ୍ଧା, ଭକ୍ତିରେ ଭଗବାନଙ୍କ ସାନ୍ନିଧ୍ୟ ଲାଭ ହୋଇଥାଏ। ସହଜରେ ଆନନ୍ଦ ପାଇବାର ମାର୍ଗ ହେଉଛନ୍ତି ଶ୍ରୀମଦ ଭାଗବତ ମହାପୁରାଣ ଗ୍ରନ୍ଥ। ଜୟ ଶ୍ରୀକୃଷ୍ଣ। ଆମରି ସତ୍ୟ ନୀତିବାଣୀ କାର୍ଯ୍ୟକ୍ରମଟି ଅତି ସଂକ୍ଷିପ୍ତ ଭାବରେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଉଦ୍ଦିଷ୍ଟ। ଏହି କାର୍ଯ୍ୟକ୍ରମକୁ ଆପଣମାନେ ସବୁବେଳେ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭୁଲନ୍ତୁ ନାହିଁ।